ସୁଖଦେବ ମଲ୍ଲିକ, ବଜରଙ୍ଗ ଦଳ ବରଗଡ଼ ନଗର ସଂଯୋଜକ। ଆମେ ୱାର୍ଡ଼ ନମ୍ବର 15 ଗୋବିନ୍ଦପାଲିରେ ଗୋଟେ ବାହାର ରାଜ୍ୟରୁ ଆସିଥିବା ଗୋଟେ ଭାଇ ଅଛନ୍। ସେ ତାଙ୍କର ସେ other caste on other religious on ବୋଲିକିରି ଆମେ ତାକୁ ରେସ୍କ୍ୟୁ କରିଛୁ। ଆଉ ଯେହେତୁ ଝିଅ ଇହାଦେ ମାଇନର୍ ଅଛନ୍, ତାକୁ ସେ 4 ଲାଖ ଟଙ୍କା ଦେଇକରି ଘିନିକରି ନେବାର ଉଦ୍ଦେଶ୍ୟରେ ଆସିଥିଲେ। ଏଥିଲାଗି ସେ ଆମେ ବଜରଙ୍ଗ ଦଳ ସମସ୍ତେ ଭାଇମାନେ ମିଶିକିରି ତାକୁ ଆଜି ରେସ୍କ୍ୟୁ କରିଛୁ।
ହଁ, ଯେନ୍ ଅଦର ବୋଲେ ବାହାରୁ କେନ୍ ଜାଗାରୁ ଆସିଛନ୍?
ଉତ୍ତରପ୍ରଦେଶ ଇଟାୱାହା ଜିଲ୍ଲାରୁ ଆସିଛନ୍ ସେମାନେ, ଆମେ ଏନ୍ତା ଖବର ପାଇଛୁ।
ହଁ, ଟୁକେଲଟା?
ଟୋକେଲର ବୟସ ହେଉଛି 13ରୁ 14 ବର୍ଷ।
ଓହୋ।
ଆଉ ପିଲାର ବରଷ ହେଉଛି 30 ବରଷ, 29 ବରଷ।
ସେଟା ମୁଇଁ ସଞ୍ଜୀବ କୁମାର ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଆଜି ଦେଖୁନ୍, ଆମେ ଖବର ପାଇଲୁ ଦ୍ୱିପହରେ 1 ବଜେ ପାଖାପାଖି ଯେ ବରଗଡ଼ ଗୋବିନ୍ଦପାଲି ଛକରେ ଗୋଟେ ଝିଅକେ, ତାର ଏଜ୍ 13-14 ବର୍ଷ ହଉଛେ, ଆର୍ ତାହାକେ ମାନେ ଜବରଦସ୍ତି ବିହା କଲା ଲେଖେ କରୁଛନ୍। ତ ଆମେ ଯେତେବେଳେ ଖବର ପାଇଲୁ, ସେନୁ ସ୍ଥାନୀୟ ଲୋକମାନେ, ଆମର ଗୋବିନ୍ଦପାଲିର ଭାଇମାନେ, ଯୁବକ ଭାଇମାନେ ଆମକୁ ଖବର କରିଥିଲେ। ଆମେ ଗଲୁ, ଦେଖିଲୁ ଇଏ ସେନୁ ସଥେ ଗୋଟେ ଝିଅକେ ଗୋଟେ ଘର ଭିତରେ ଭରିକିରି ତାମାନେ ଦୁଇ ଚାରି ଲୋକ ଅଛନ୍ ଆଉ ଗୋଟେ ପୂଜା କଲା ବାଗିର କରୁଛନ୍ ଆଉ ତାହାକେ ଏଇଟା କରୁଥିଲେ। ତ ଆମେ ଯେତେବେଲେ ଖବର ପାଇକିରି ଗଲୁ, ଦେଖିଲା ପରେ ସେନୁ ପଚରା ପୁଚରି କଲୁ, ସେ ରିଏଲରେ ସେ ଝିଅକେ 13 ବର୍ଷ ହେଉଛି। ତାପରେ ସେନୁ ସେ ପଣ୍ଡିତ ଯିଏ ଅଛନ୍ ବୋଲୁଛନ୍, ସେ ମୁଇଁ ବିହା କରଉଛେଁ ବୋଇଲେ, ସେ ପଣ୍ଡିତକେ ବି 13-14 ବରଷ ହଉଛେ। ସେ ଠିକ୍ ସେ କଥା ବି କହି ନାଇଁ ପାରବାର୍, କିନ୍ତୁ ଆର୍ଗ୍ୟୁମେଣ୍ଟ ବହୁତ ହଉଥିଲା। ତ ଏବେ ଆମେ ତାହାକୁ ଆନିକିରି ଥାନାକେ ଆଣିଲୁ, ପୋଲିସକେ ଫୋନ୍ କଲୁ, ଜିଲ୍ଲା ପ୍ରଶାସନକୁ ଜଣାଇକିରି ତାହାକୁ ଥାନାକେ ଅନା ହେଇଛେ। ଏବେ ସବୁଠୁ ବଡ଼ କଥା ରହେଲା ଯେ ପ୍ରଶାସନ ତାର ଉପରେ କାଣା ଆକ୍ସନ୍ ନେଉଛି, ଏଇଟା ଦେଖବାର ଅଛେ। ତାର ସାଙ୍ଗେ ଆଉ ଗୋଟେ କଥା କହେମି ଯେ ବରଗଡ଼ରେ ଯେନ୍ ସବୁ ଘଟଣା ମାନେ ଘଟୁଛେ, ଏବେ ଆପଣ ଦେଖିଥିବେ କିଛି ଦିନ ଆଗରୁ ବରହାଗୁଡ଼ା ଥାନାରେ ଯେନ୍ ଗୋଟେ ଘଟଣା ଘଟଲା ସେକ୍ସ ର୍ୟାକେଟ୍ର, ସେନ୍ତା ବରଗଡ଼ରେ ଅନେକ ଜାଗାରେ ଅନେକ ଏନ୍ତା କାମ ମାନେ ହଉଛେ। ତ ଜିଲ୍ଲା ପ୍ରଶାସନ ଆଉ ପୋଲିସ ତାର ଉପରେ ଧ୍ୟାନ ଦଉନ୍ ଆଉ ଯେନ୍ମାନେ ଦୋଷୀ ତାଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ବହୁତ ହୁଏ। ମୁଇଁ ଯାହା ଭାବୁଛେଁ, ଏଇଟା ଧୀରେ ଧୀରେ କମିଯିବା ଏଇ ଜିନିଷ ମାନେ। ବରଗଡ଼ ଯେହେତୁ ଗୋଟେ ଶାନ୍ତିପ୍ରିୟ ଜାଗା ଏ, ଆଉ ସେଥିର୍ଲାଗି ପ୍ରଶାସନ ବି ଟିକେ ଦାୟିତ୍ୱ ନେଇକରି କାମ କରବାର କଥା। ତାର ସାଙ୍ଗେ ପବ୍ଲିକ ଆମେ ମାନେ ସମସ୍ତେ ଯୁଡ଼ିକିରି ଅଛୁ। ଆମେ ଆମର୍ ପାସ୍କେ ଯେନ୍ଟା ଖବର ଆସୁଛି, ଆମେ ପୋଲିସକେ, ପ୍ରଶାସନକେ ଜନଉଛୁ। ପ୍ରଶାସନ ବି ଟିକେ ଧ୍ୟାନ ଦେଇକରି ତାର ଉପରେ କାମ କରବାରଟା ଭଲ ହେବା ଭାବୁଛୁ। ନାଇଁ, ସେଟା ତ ପହଲା କାନୁନି ହିସାବରେ ଆମର ଯେହେତୁ ଭାରତୀୟ ସମ୍ବିଧାନରେ ଅଛି, ନୂଆ ହିସାବରେ ଏଇଟା କରାହେଇଛି ଯେ କମ୍ ସେ କମ୍ 18 ବର୍ଷ ନାଇଁ ହେବାର ତ ଗୋଟେ ଝିଅକେ ଆମେ ବିହା କରେଇ ନାଇଁ ପାରୁ। ତାରପରେ ବିହା ଯଦି ବି କରୁଛନ୍ ବୋଲେ ସେଟା ସେ ମାନେ ବିନା କିଛି ଜନେଇକିରି, ବିନା କିଛିଟା କରିକିରି, ତାପରେ ତାର ବିହା ହେଲା ପରେ ତାର ଫିଜିକାଲ ମାନେ ଯେନ୍ ଶାରୀରିକ କ୍ଷମତା ବି ନାଇଁ ରହିପାରେ, ଛୁଆ ଜନ୍ମ କରବା, ତାପରେ ଆଉ ତାର ଶରୀରର ବି ବହୁତ ପ୍ରକାରର ଅସୁବିଧା ହେବା। ତାର ସାଙ୍ଗେ ଇ ଯେନ୍ ଇ କେସ୍ଟା ଦେଖୁନ୍, ସେ ପିଲା ଘାଏ କହୁଛେ ରାଜସ୍ଥାନର, ଘାଏ କହୁଛେ ମହାରାଷ୍ଟ୍ରର, କେତେବେଲେ କହୁଛେ ୟୁପିର, କିଛି ଜଣା ନାଇଁ ପଡ଼ବାର୍। ତାର ଯଦି ଡିଟେଲ ଇନକ୍ୱାରି କର୍ମା ବେଲେ ଇନୁ ବହୁତଟେ ଦଲାଲ ମାନେ ବି ଲାଗିଛନ୍ ବୋଲିକିରି ଆମେ ଖବର ପାଉଛୁଁ, ଜାନବାକେ ମିଲୁଛେ। ତ ପ୍ରଶାସନ ତାର ପୁରା ଇନକ୍ୱାରି କରୁନ୍ ବୋଲିକିରି ଆମର ଗୋଟେ ପ୍ରସ୍ତାବ ଅଛି। ଆମେ ଗୋଟେ ଦାୟିତ୍ୱଟେ ଦଉଛୁଁ ପ୍ରଶାସନକେ, ପୋଲିସକେ ଯେ ତାର ଉପରେ କଡ଼ା ହିସାବରେ ମାନେ ଚିନ୍ତା କରାଯାଉ। ତାର ସାଙ୍ଗେ ବରଗଡ଼ରେ ଆଉ ବି ବହୁତ ଜାଗାରେ ଯେନ୍ ପ୍ରକାରର ଏଇ ସବୁ କାମ ମାନେ ହଉଛେ, ତାର ପ୍ରତି ବି ଟିକେ ଧ୍ୟାନ ଦଉନ୍।
ହଁ, ଇ ଥାନାକେ କାନ୍ଥି ଲାଗି ଆଇଛ?
ଥାନାକେ ଟୁକେଲ ବିହା କରି ଆଇଛୁ।
ଟୁକେଲ ବିହା କରି ଆଇଛ?
ହଁ, ଇ ମାନେ ଡାକିଥିଲେ।
ଟୁକେଲକେ 13 ବରଷ ହଉଛେ, ଜାନିଛ କି ନାଇଁ?
ଇ ମାନେ ନାଇଁ ଜାନି ଆମେ। ସବୁ ଗାଧୁଛେ ପାଧୁଛେ, ସବୁ ହଉଛେ ଯେ ଆମେ ନାଇଁ ଜାନୁ।
ତ 13 ବର୍ଷର ଟୁକେଲକେ ବିହାଘର କରି ଆସିଥିଲ ତମେ?
ଆମେ ମାନେ କହିଲେ ବିହା କରିଦେବ, 3 ବରଷ ଛାଡ଼ିଦେମୁ ବେଲାକେ ଆମେ ବିହା କରିକି ଛାଡ଼ି କରି ଭାଗମୁ, ଆର୍ 3 ବର୍ଷର ବାଦ ଆରା ଜାନା କରୁଥିମୁ ଆରୁ ନେଇଯିମୁ ବେଲେ।
ତମର ଘରଟା?
ଆମର୍ ଘରଟା ଏଇଟା ଇଟାବା।
ଇଟାବା?
ହଁ, ୟୁପି।
ବୋଲେ ବରଗଡ଼ର କେନ୍ ଜାଗାରେ ରହସ?
ଇଟାବା ନ ବିହା ହେଇଗଲେ। ତୁମେ ଡିଟେଲ ପଚାରୁଛ କେନ ରହ ବୋଇଲ ଯେ ଏଇଟା ମୋର୍ ନାନୀ ଏ, ବରଗଡ଼େ ଆଗରୁ ରହୁଥିଲି, ଇଆଡ଼େ ମତେ ବିହା କରିଦେଲେ। ଏନା ମୋର୍ ଛୁଆ ପିଲା, ମୋର୍ ଲୋକ୍ ବି ମରିଗଲାନ, 9 ବରଷ ହେଇଗଲାନ।
13 ବର୍ଷର ଛୁଆକେ କେନ୍ତା କରି ବିହା କରିଥିଲ? କେନ୍ ଆଇନରେ ବିହା କରିଥିଲ?
ଏଟା ଡାକିଥିଲେ ବୁଆ ମାନେ
କିଏ ଡାକିଥିଲା?
ଯିଏ ଡାକିଥିଲେ ତମେ ନାଇଁ ଜାନି 13 ବର୍ଷର ଝିଅକେ ବିହାଘର ନାଇଁ ହେଇପାରେ ବୋଲିକିନା?
ଇଆଡ଼େ ଆଉଥିସି ଯାଉଥିସି, ହେତ୍କି ନାଇଁ ଜାନି।
ଯେ ମାନେ ବିହା କରିଦେମୁ ଆରୁ ଛାଡ଼ି।
କି ଟୁକେଲ କେ ନେଉଥିଲ ବିକିବା ଲାଗି?
ଏ ବୁଆ, ହେଟା ମୋର୍ ନାତେ ନେ।
ତ 13 ବର୍ଷର ଝିଅକେ ନାତେ ନାଇଁ ଯେ।
ହଉଛେ ତୁମେ ନାଇଁ ଜାନି?
ମୋର୍ ନାତେ ନେ।
30।
ଆନା ଜାନା ତୁମେ ପରଦେଶ କେ ଗଲେ ଆନା ଜାନା ହଉଥିବ।
ଯେ ତୁମର ନାତେ ନେ କେତେ ବରଷ ହଉଛେ ନାଇଁ ଜାନ କେ?
ସେମାନେ ଖୁଦ କହିଲେ ପିଲା ଗୋଟେ ଖୋଜି ଦେବ, ମୋର୍ ବା ନାଇଁ ନ, ଆରୁ କାଁ ଯେ ଆମେ ବିହା ଚୂଡ଼ା କରିଦେମୁ ଯେ ହେଟା ଗଲତି ତ।
ତ 35 ବର୍ଷର ପିଲା ସାଙ୍ଗେ 13 ବର୍ଷର ଟୁକେଲର ବିହାଘର କରୁଥିଲ?
35 ବରଷ ହଉଛି।
ପିଲାକେ?
କିଏ କହୁଛି?
ପିଲାର କେତେ ଏଜ୍ ହଉଛେ?
27 27 ବରଷ ହଉଛି।
29 ବରଷ ହଉଛେ, 29 ବର୍ଷ।
ପିଟବ କେଁ?
ନାଇଁ, ନାଇଁ, ତୁମକୁ କାଁ କରି ପିଟବେ? ନାଇଁ ପିଟ।
ନାଇଁ, ନାଇଁ, 29 ବର୍ଷର ପିଲାକେ 13 ବର୍ଷର ଟୁକେଲ ସାଙ୍ଗେ ବିହାଘର କରୁଥିଲ ତମେ?
ଆମେ ବିହା କରି କରି ଛାଡ଼ି କରି ଯିମୁ କହୁଛୁ, ଥାନା ଥିବି ଲେଖା ପଢ଼ି।
କେନ୍ତା ହିସାବେ ବିହା?
କେନ୍ ହିସାବରେ ନିୟମ ଅଛେ ବତଉନ୍ ତ?
ଇ ମାନେ କହିଲେ।
ତମକୁ କିଏ ଇ ନିୟମ ବତେଇଥିଲା?
ଇ ମାନେ କହିଲେ ଟୁକେଲ ଗୋଟେ ପିଲା ଗୋଟେ ଖଞ୍ଜି ଦିଅ। ଯେ ମୁଇଁ କହିଲି ପିଲା ଇହାଦେ ନାଇଁ ଖଞ୍ଜି ପାରେ, ମୁଇଁ ଆନମି ଆରୁ ବିହା ଚୂଡ଼ା କରିଦେମୁ। ନାଇଁ ବିକବାର ଗୋ ମା, ଏ ବୁଆ ମତେ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।